ନମସ୍କାର, ମୁଁ ଚୈତନ୍ୟ ଗୁପ୍ତା, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ବା ପିଏମ୍ କିଷାନ ଯୋଜନା ଯୋଉଟାକି 18 ଇନଷ୍ଟଲମେଣ୍ଟ ପାଉଛନ୍ତି କି ପାଇନାହାନ୍ତି, ଭିଡ଼ିଓର ଡିଟେଲ ଦେଖନ୍ତୁ, ଯାହାକି ଏବେ ନୂଆ ଅପଡେଟ୍ ଆସିଛି। ଆପଣମାନେ ଡିଟେଲ ଜାଣିବେ ଯେ ପିଏମ୍ କିଷାନ ଯୋଜନା ଯୋଉଟାକି 19ତମ କିସ୍ତି ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଆପଣମାନେ ପାଇବେ ନା ପାଇବେ ନାହିଁ, କ'ଣ ପାଇଁ ପାଉନାହାନ୍ତି ଓ କ'ଣ ଅସୁବିଧା ଅଛି, ଆଜି ଭିଡ଼ିଓରେ ପୁରା ଡିଟେଲ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଉଛୁ। ଯେଉଁମାନେ ଆମ ଚ୍ୟାନେଲକୁ ଫଲୋ କରି ରଖିଛନ୍ତି, ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ସ୍କିମ୍ ଆସୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିହାତି ଭାବରେ ପହଞ୍ଚାଉଛୁ। ଯୋଜନା ଯେଉଁଟାକି 19ତମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି, କ'ଣ କରିବାକୁ ପଡ଼ିବ ଯେଉଁମାନେ ପାଉନାହାନ୍ତି, ଭିଡ଼ିଓକୁ ଡିଟେଲ ଦେଖିଲେ ଜାଣିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ କରିଥାନ୍ତୁ ଯାହାକି।
ନମସ୍କାର, ମୁଁ ଚୈତନ୍ୟ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। 31 ଡିସେମ୍ବର ଆଗରୁ ନହେଲେ ଏହି କାମ ମିଳିବନି 19ତମ କିସ୍ତି। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଛି ବଡ଼ ଖବର। ଚାଷୀମାନେ ହୋଇଯାଆନ୍ତୁ ଆଲର୍ଟ। 31 ଡିସେମ୍ବର ଆଗରୁ ରେଜିଷ୍ଟ୍ରେସନ ନ କଲେ ମିଳିବନି କିଛି ସରକାରୀ ଲାଭ। ଜାଣନ୍ତୁ କେମିତି କରିବେ। ଦେଖନ୍ତୁ, ପିଏମ୍ ଯୋଜନା ସ୍କିମ୍ରେ ପ୍ରଧାନମନ୍ତ୍ରୀ କିଷାନ 19ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର ପିଏମ୍ କିଷାନ ସମ୍ମାନନିଧି ଯୋଜନାର 17ତମ କିସ୍ତି ପ୍ରକାଶ କରିଛନ୍ତି। ଫେବୃଆରୀ 14, 2019ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଅଧୀନରେ କୃଷକମାନଙ୍କର ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପାଇପାରିବେ। କୃଷକମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଧୀନରେ 19ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। ଏହି କିସ୍ତି ଫେବୃଆରୀରେ ରିଲିଜ୍ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ପାଇବା ପାଇଁ କୃଷକମାନଙ୍କର ପାଇଁ କିଷାନ ପଞ୍ଜୀକରଣ ବାଧ୍ୟତାମୂଳକ। ଆଗ୍ରି ଷ୍ଟଲ୍ ସାହାଯ୍ୟ କିଷାନ ରେଜିଷ୍ଟ୍ରେସନ କରାଯାଇଛି। ସମସ୍ତଙ୍କର କୃଷକଙ୍କର ଡିସେମ୍ବର 31 ସୁଦ୍ଧା ସେମାନଙ୍କର କିଷାନ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରାଯାଇଛି, ନଚେତ୍ କିଷାନ ପାଣ୍ଠି ଆସିବ ବନ୍ଦ କରାଯିବ। ପିଏମ୍ କିଷାନ ଯୋଜନାର ଆଧାର ମୋବାଇଲ ନମ୍ବର ଲିଙ୍କ ରେଜିଷ୍ଟ୍ରେସନ ହୋଇଥିବା ଯେଉଁମାନଙ୍କର କୃଷକ ଓଟିପି କିମ୍ବା ଫିଙ୍ଗରପ୍ରିଣ୍ଟ ଆଇଡି ମଧ୍ୟରେ ପଞ୍ଜୀକରଣ କରୁଛନ୍ତି, ଫେକ୍ ପୋର୍ଟାଲକୁ ଭିଜିଟ୍ କରନ୍ତୁ ନାହିଁ। ଆପଣମାନେ mkisan.gov.inକୁ ହୋମ୍ ପେଜ୍କୁ ଫାର୍ମର ରେଜିଷ୍ଟ୍ରେସନ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପାଇଁ ଏକ କଷ୍ଟ ରେଜିଷ୍ଟ୍ରେସନ କରିପାରିବେ। ଦେଖନ୍ତୁ, କୃଷକ ରେଜିଷ୍ଟ୍ରେସନ କୃଷକମାନଙ୍କର ଅନେକ ସୁବିଧା ଯୋଗାଇ ଦିଆଯାଉଛି। କୃଷକମାନଙ୍କର ଦିଆଯିବାକୁ ଥିବା କିଷାନ ସମ୍ମାନନିଧି ପାଣ୍ଠିର ପରବର୍ତ୍ତୀ କିସ୍ତି କେବଳ କିଷାନ ରେଜିଷ୍ଟ୍ରେସନ ପଞ୍ଜୀକୃତ ହୋଇଥିବା କୃଷକଙ୍କର ଆକାଉଣ୍ଟରେ ଦିଆଯିବ। ଦେଖନ୍ତୁ, କୃଷକମାନଙ୍କର କିଷାନ ରେଜିଷ୍ଟ୍ରେସନ ମଧ୍ୟରେ ଫସଲ ବୀମା ଏବଂ ରିଲିଜ୍ ପାଆନ୍ତି। କିଷାନ ରେଜିଷ୍ଟ୍ରେସନ ମଧ୍ୟରେ କୃଷକମାନଙ୍କର ପଞ୍ଜି, ସାର ଫର୍ମ, ଉପକରଣ, ବ୍ୟାଙ୍କ ଋଣ, କିଷାନ କ୍ରେଡିଟ୍ କାର୍ଡ଼, କେସିସି ଉପରେ ସହର ରିହାତି ପାଇପାରନ୍ତି। ଦେଖନ୍ତୁ, କିଷାନ ରେଜିଷ୍ଟ୍ରେସନ ନୀତିରେ ମୂଳ ଉଦ୍ଦେଶ୍ୟ ହେଉଛି ଗୋଟିଏ ଜମି ଠକେଇକୁ ହ୍ରାସ କରିବା ମଧ୍ୟ ସମାନ। ଲୋକମାନଙ୍କର ଜାଣନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର କେତେ ଜମି ଅଛି। ଏହା ଜମି ପ୍ରୟୋଗକୁ ରୋକିବାରେ ଜମିର ସୁବିଧା ଏବଂ ଚାଷୀଙ୍କ ପାଇଁ ସହଜରେ ଉପଲବ୍ଧ ହେବ। ଭବିଷ୍ୟତରେ କୃଷକମାନେ କେବଳ କିଷାନ ରେଜିଷ୍ଟ୍ରେସନ ମଧ୍ୟରେ ସମସ୍ତଙ୍କର ସୁବିଧା ପାଇପାରିବେ। କୃଷକମାନେ ମାନେ ଭାଇମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ମାଧ୍ୟମରେ ସେମାନଙ୍କର କୃଷକ ପଞ୍ଜୀକରଣ ପାଇପାରିବେ।